ଏଟିଏମ୍ ମେସିନ୍ ଲୁଟ୍ର ରିପୋର୍ଟ ହେଇଛି। ଘଟଣାସ୍ଥଳକୁ ଏସିପି, ଆଇଆଇସି ପରିଦର୍ଶନ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ତିନିରୁ ଅଧିକ ଅପରାଧୀ ଆସିଥିଲେ। ସେମାନେ ଏକ ଚୋରା ଗାଡ଼ି ବ୍ୟବହାର କରିଥିଲେ। ତାପରେ ଏଟିଏମ୍ ମେସିନ୍କୁ କାଟିକି ସମ୍ପୂର୍ଣ୍ଣ ମେସିନ୍ଟିକୁ ସେମାନେ ଗାଡ଼ି ଦ୍ୱାରା ନେଇକି ସେ ଅଞ୍ଚଳରୁ କିଛି ଦୂରରେ ଦୟା ନଦୀ କୂଳରେ ଏଟିଏମ୍ ମେସିନ୍ଟିକୁ ଛାଡ଼ି ଦେଇଛନ୍ତି। ପଇସା ସେଠୁ କାଢ଼ି ନେଇଛନ୍ତି ଏବଂ ଚୋରା ଗାଡ଼ିଟିକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଆମର ସନ୍ଦେହ ହେଉଛି, ସେମାନେ ନିଜର ଅନ୍ୟାନ୍ୟ ସାଧନ ଯୋଗୁଁ ଆସିଥିଲେ ଏବଂ ସେ ଅଞ୍ଚଳ ଆଗରୁ ମଧ୍ୟ ଆସିକି ରେକି କରିଥିଲେ। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତିନୋଟି ଥାନା ଅଞ୍ଚଳର ଅଫିସରମାନଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଛି। ଆମେ ଚେଷ୍ଟା କରୁଛୁ ଅପରାଧୀମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଧରିବା ପାଇଁ।
ସାର୍, ଏଟିଏମ୍ରୁ ଟଙ୍କା ଲୁଟୁଥିଲେ, ଏବେ ଏଟିଏମ୍ ଲୁଟି ନେଲେ। କିଛି ନୂଆ, ମାନେ ଅଲଗା ରାଜ୍ୟର କିଛି ଲୁଟା?
ନାଇଁ, ଏଇଟା ଆମ ପାଇଁ ଏକ ୟୁନିକ୍ ଚ୍ୟାଲେଞ୍ଜ ଅଛି। ସମ୍ପୂର୍ଣ୍ଣ ଏଟିଏମ୍ ମେସିନ୍କୁ କାଟିକି ଗାଡ଼ିରେ ଲୋଡ଼୍ କରିନେବା ଏବଂ ସେଥିରୁ ପଇସା ପୁଣି କାଢ଼ିକି ନେଇଯିବା। ଏଥିରେ ଏକ୍ସପିରିଏନ୍ସ କ୍ରିମିନାଲମାନଙ୍କ ଇନଭଲଭମେଣ୍ଟର ଆମର ସନ୍ଦେହ ହେଉଛି। ବହୁତ ଗୁଡ଼ାଏ ଠକାମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ଇନଭଲ୍ଭ ଥିଲେ। ତାଙ୍କୁ ଆମେ ଚାରିଥର ପାଇଁ ରିମାଣ୍ଡରେ ଆଣିଥିଲୁ। ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରିଥିଲୁ। ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ାଏ ସମୟରେ ତାଳମେଳ ଖାଇନଥିଲା। ଷ୍ଟେଟମେଣ୍ଟକୁ ଆଧାର କରିକି ଆମେ ଆହୁରି ଦୁଇ ଜଣ ଆକ୍ୟୁଜକୁ ଗିରଫ ମଧ୍ୟ କରିଥିଲୁ। ଚତୁର୍ଥ ଥର ଯେତେବେଳେ ତାଙ୍କୁ ଆଣିଥିଲୁ, ତାଙ୍କୁ ଆମ୍ନା ସାମ୍ନା ଆଉ ଜଣେ ଆକ୍ୟୁଜଙ୍କ ସହିତ ଇଣ୍ଟରୋଗେସନ୍ କରାହେଇଥିଲା। ଏଣ୍ଟାୟାର ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଆମର ପ୍ରଥମରୁ ସନ୍ଦେହ ଥିଲା, ତାଙ୍କର କେହି ନିଜ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁଥିରେ ଟ୍ରାଞ୍ଜାକ୍ସନ୍ କରିବାରେ, ଫାଇନାନ୍ସିଆଲ ହେଲ୍ପ କରିବାରେ ଏବଂ ତାଙ୍କର ଯେଉଁ ଏତେ ଲୋକଙ୍କୁ ସେ ଠକିଥିଲେ ଏତେ ଦିନ ଧରିକି। ତଦନ୍ତ ସମୟରେ ଜଣାପଡ଼ିଲା, ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଥିଲେ, ସିଏ ମଧ୍ୟ ତାଙ୍କର ଏଇ ଠକାମିରେ ତାଙ୍କ ସହିତ ସାମିଲ ଥିଲେ। ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ତାଙ୍କର ପଇସା ଦ୍ୱିତୀୟ ମହିଳା ଯେଉଁ ଅଛନ୍ତି, ସେ ଜଣେ ଡାକ୍ତର, ତାଙ୍କ ଆକାଉଣ୍ଟ ମାଧ୍ୟମରେ ବହୁତ ସମୟରେ ହେଇଛି। ତାଙ୍କୁ ଆମେ ପୋଲିସକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଥିଲୁ। ତାପରେ ସେ ପୋଲିସକୁ ଆଭଏଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆବସ୍କଣ୍ଡ କରିଯାଇଥିଲେ। ରାଜ୍ୟ ବାହାରେ ଆହ୍ଲାବାଦ, ବନାରସ ଇତ୍ୟାଦି ଜାଗାରେ ଆମର ପୋଲିସ ଟିମ୍, ମହିଳା ଥାନାର ପୋଲିସ ଟିମ୍ ଏବଂ ଅନ୍ୟ ଥାନାର ମହିଳା ଅଫିସରମାନଙ୍କ ନେଇ ଗଠନ ହୋଇଥିବା ଟିମ୍ ରେଡ୍ କରିଥିଲା। ବନାରସ, ଆହ୍ଲାବାଦରେ ସଫଳ ନ ହେବା ପରେ ଅଧିକ ତଦନ୍ତରୁ ଯାହା ଜଣାପଡ଼ିଲା, ସେ ରାଞ୍ଚିରେ ଅଛନ୍ତି। ଗତକାଲି ତାଙ୍କୁ ରାଞ୍ଚିରେ ଠାବ କରାଯାଇଥିଲା ଏବଂ ଆଜି ସକାଳୁ ତାଙ୍କୁ ରାଞ୍ଚିରୁ ଅଣାହେଇଛି।
ସାର୍, ଆପଣ ବ୍ୟାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଥିଲେ, ଟିମ୍ ମଧ୍ୟ ଗଠନ କରିଥିଲେ, ଲାଭ କ'ଣ ହେଲା ସାର୍?
ବ୍ୟାଙ୍କମାନଙ୍କର ମୁଖ୍ୟ ଦାୟିତ୍ୱ ରହିଛି ତାଙ୍କର ଏଟିଏମ୍, ତାଙ୍କର କ୍ୟାସ୍ ଓ ସୁରକ୍ଷାର ପ୍ରାଥମିକ ଦାୟିତ୍ୱ ବ୍ୟାଙ୍କର ରହିଛି। ଆମେ ଯେମିତି ଆଗରୁ କହିଥିଲୁ, ଯଦି କୌଣସି ବ୍ୟାଙ୍କ ସୁରକ୍ଷାରେ ସମ୍ପୂର୍ଣ୍ଣ ଯେଉଁ ଗାଇଡ଼ଲାଇନ୍ ଅଛି ପାଳନ ନ କରିବ, ତାହେଲେ ଇନଭେଷ୍ଟିଗେସନ୍ ସମୟରେ ଆମେ ସମ୍ପୃକ୍ତ ଇନ୍ସୁରାନ୍ସ କମ୍ପାନୀକୁ ଜଣାଇଦେବୁ ସିକ୍ୟୁରିଟି ରିଲେଟେଡ୍ ଲ୍ୟାପସେସ୍ ଯାହା ବ୍ୟାଙ୍କର ରହିଛି, ଯେଉଁଟାକି ବ୍ୟାଙ୍କ ପାଇଁ ଆଗାମୀ ଦିନରେ ତାଙ୍କର ଇନ୍ସୁରାନ୍ସ ଏଜେଣ୍ଟ ସହିତ ବୁଝାମଣାରେ ତାଙ୍କ ପାଇଁ ସେମାନେ ତାଙ୍କୁ ଏକ୍ସପ୍ଲେନେସନ୍ କରିବାକୁ ପଡ଼ିବ।
ସାର୍, ଏଥିରେ କ'ଣ ସାଇରନ୍ କିଛି ବାଜିଥିଲା, ବାଜି ନଥିଲା ନା?
କୌଣସି ସତର୍କ ସୂଚନା କିମ୍ବା ସାଇରନ୍ ବାଜି ନଥିଲା।
କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି ବ୍ୟାଙ୍କର କିଛି ଇଏ ଆସେ, ଖିଲାପି ଆସେ ବା ସିକ୍ୟୁରିଟି ଏଜେନ୍ସି?
ଖିଲାପ ଆସିବାରେ ଡିପେଣ୍ଡ କରୁଛି ପୋଲିସର ପାୱାର ଅଛି କି ନାହିଁ। ତାଙ୍କ ବ୍ୟାଙ୍କର ମନିଟରିଂ ଅଥରିଟି ଅଲଗା ରହୁଛନ୍ତି, ତାଙ୍କ ଗାଇଡ଼ଲାଇନ୍ ଦେବା ଅଥରିଟି ଅଲଗା ରହୁଛନ୍ତି। ଗୁଡ଼ାଏ ଠକାମିରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ୟାଙ୍କର ଇନଭଲଭମେଣ୍ଟ ରହିଛି।
ସାର୍, ୟାକୁ ଯୋଉ ବିବାହ କରିଥିଲେ ରମେଶ, ଡାକ୍ତର ପରିଚୟ ଦେଇ ନା କ'ଣ ସାର୍ ପରିଚୟ ଦେଇ ବିବାହ କରିଥିଲେ?
ଆଉ ଥରେ କହିବେ?
ସାର୍, ଯୋଉ ଦ୍ୱିତୀୟ ପତ୍ନୀ ବିବାହ କରିଥିଲେ, କ'ଣ ପରିଚୟ ଦେଇ ବିବାହ କରିଥିଲେ, ଡାକ୍ତର ନା?
ସେଟା ତାଙ୍କର ଷ୍ଟେଟମେଣ୍ଟ, ଯେହେତୁ ସେ ଆକ୍ୟୁଜ୍ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ବିଶେଷ ମୂଲ୍ୟ ରଖେ ନାହିଁ। ତଥାପି ଆମ ତଦନ୍ତ ପରିସରଭୁକ୍ତ ତଦନ୍ତକୁ ସାହାଯ୍ୟ କରୁଥିବା ଯାହା ବି ଷ୍ଟେଟମେଣ୍ଟ ଆବଶ୍ୟକ ହେବ, ସେଇଭଳିଆ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିବୁ ଏବଂ କ୍ୱେଶ୍ଚନ୍ ପଚାରିବୁ।
ସାର୍, ରମେଶଙ୍କର ଯୋଉ ସ୍ତ୍ରୀ ଅଛନ୍ତି, ଦ୍ୱିତୀୟ ସ୍ତ୍ରୀ, ସେ କ'ଣ ଚାକିରି କ'ଣ କରୁଥିଲେ, ଓଡ଼ିଶାରେ କେବେଠୁ?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ଗୋଟେ କମ୍ପାନୀରେ ଡାକ୍ତର ଚାକିରି କରୁଥିଲେ।
ସାର୍, ସିଧାସଳଖ ତ ତାଙ୍କ ନାଁରେ ଏଫଆଇଆର ହୋଇନି, କ'ଣ ଏଷ୍ଟାବ୍ଲିଶ କରୁଛି, ମାନେ ୟାର ଠକେଇ ସହିତ କ'ଣ ଲିଙ୍କ?
ମୁଁ ଯେମିତି କହିଲି, ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ୟାଙ୍କର ଇନଭଲଭମେଣ୍ଟ ଥିଲା। ତାଙ୍କର ଯେଉଁ ଆର୍ଥିକ କାରବାର ଏବଂ ଇନଭେଷ୍ଟମେଣ୍ଟ ଇତ୍ୟାଦିରେ ଏ ସମ୍ପୃକ୍ତ ଥିଲେ।
କିଛି ତ ଜଣାପଡ଼ୁଛି କେତେ କ'ଣ ଥିଲା ସେଥିରେ amount?
Bank ସେମାନେ କାଲି କେତେ ଟଙ୍କା ଲୋଡ୍ କରିଥିଲେ ଏବଂ କାଲି କେତେ ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ହେଇଥିଲା, ତାର କାଲକୁଲେସନ୍ କରିକି ଆମକୁ ଫାଇନାଲ୍ ଫିଗର ଦେବେ।
ସାର୍, ଏଥିରେ ପେସାଦାର ଅପରାଧୀ ରହୁଛନ୍ତି, ଆଗରୁ ମଧ୍ୟ ଏଭଳି
ଆମେ ୱାନ୍ସ ଡିଟେକ୍ସନ୍ କରିକି ଧରି ସାରିଲା ପରେ ଜଣାପଡ଼ିପାରିବ ସେମାନେ ଆମ ରାଜ୍ୟର, ଆମ ଜିଲ୍ଲାର କି ବାହାର ରାଜ୍ୟର ପେସାଦାର କିମ୍ବା ପ୍ରଥମ ଥର ପାଇଁ କରିଛନ୍ତି, ସେଟା ଜଣାପଡ଼ିପାରିବ।
ସାର୍, ସେ ପିକଅପ୍ ଭ୍ୟାନ୍ର କିଛି ସୂଚନା ମିଳିପାରୁଛି କି?
କୋଉଠୁ ଚୋରେଇଥିଲେ, କ'ଣ କରିଥିଲେ?
ଜଣାପଡ଼ିଛି, ସେମାନେ ଯେଉଁଠୁ ପିକଅପ୍ ଭ୍ୟାନ୍ ନେଇଥିଲେ, କାହାର ପିକଅପ୍ ଭ୍ୟାନ୍ ନେଇଥିଲେ, ସେଟା ଜଣାପଡ଼ିଛି।
କୋଉ ଏରିଆରୁ ସାର୍ ଜଣା?
ସେ ଆଖପାଖ ଅଞ୍ଚଳରୁ ନେଇଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ।
ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।